ନିକୁଞ୍ଜ ପଟ୍ଟନାୟକ, ମୁଁ ଜଣେ ଅବସରପ୍ରାପ୍ତ ଅଫିସର। ଜଗନ୍ନାଥ ସାହିତ୍ୟ ସଂସଦର ମୁଁ ଏକ୍ଜିକ୍ୟୁଟିଭ୍ କମିଟି ମେମ୍ବର ଅଛି।
ଆଜି ଯେଉଁ ମଧୁବାବୁଙ୍କ ଉପରେ ଗୋଟେ ଆଲୋଚନା ସଭା, ତାଙ୍କ ଉପରେ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ?
ଆଜି କବିତା ପାଠୋତ୍ସବ ସାଙ୍ଗେ ସାଙ୍ଗେ ମଧୁ ସ୍ମୃତି ସନ୍ଧ୍ୟାର ଏ ଆଲୋଚନା ହେଉଛି। ମଧୁବାବୁଙ୍କ କଥା ଉପରେ ସମସ୍ତେ ଜାଣିଛନ୍ତି, ତେଣୁ ମୋର କିଛି କହିବାର ନାହିଁ ଏଥିରେ। ମଧୁବାବୁ ଯେ ଓଡ଼ିଶାର ନବନିର୍ମାଣ କରିଥିଲେ, ସେ ଆରମ୍ଭ ଥିଲେ। ତେଣୁ ମଧୁବାବୁଙ୍କ ଉପରେ ଆଉ କିଛି କହିବା ଦରକାର ନାହିଁ। ମୋର କେବଳ କବିତା ପାଠୋତ୍ସବ ଯେଉଁ ହେଉଛି, ଏଇଟା ସବୁ ପ୍ରାୟ 2 ମାସରେ ଥରେ ଆମ ସାହିତ୍ୟ ସଂସଦରେ ଆଲୋଚନା ହୁଏ। କବିତା, ବିଭିନ୍ନ ପ୍ରକାର କବିତା ଯିଏ ଯାହା ପଢ଼ନ୍ତି, ସେ ଆବୃତ୍ତି କରନ୍ତି।
ଆପଣଙ୍କର ଭୂମିକା?
ସାମାଜିକ ବାର୍ତ୍ତା, ମୁଁ ତ କବିତା କେବଳ ଲେଖେ, ମୁଁ ତ ଅନ୍ୟାନ୍ୟ କିଛି ଜିନିଷ ଲେଖେ।
କାହା ଉପରେ ଲେଖନ୍ତି ଆପଣ ସବୁ କବିତା?
ମୁଁ ବିଭିନ୍ନ ପ୍ରକାର କବିତା ଲେଖେ ଏବଂ ମୋର ଗୋଟେ ପୁସ୍ତକ ବାହାରିଛି। ସେ ପୁସ୍ତକ ହେଉଛି ଏଟା ପୁସ୍ତକ ସଂକଳନ ଲେଖିଛି।
ଇଲେକ୍ଟ୍ରୋନିକ୍ ଦୁନିଆରେ
ସେଥିରେ ପ୍ରାୟ 200 ଖଣ୍ଡେ କବିତା ଅଛି। ଏଟା ହେଉଛି ସେ କବିତାର ପୁସ୍ତକର ନାଁ ହେଉଛି ଚିଠି ପାଞ୍ଚାଳୀର। ସେଥିରେ ସାମାଜିକ କଥା ସବୁ ବିଶେଷ ଲେଖା ହେଇଛି। ଚିଠି ପାଞ୍ଚାଳୀ ସିନା ନାଁ, ସେଥିରେ ସାମାଜିକ ବ୍ୟବସ୍ଥା ଅବ୍ୟବସ୍ଥା, ଯେଉଁ ହିଂସା ଦେଶ ଚାଲିଛି, ତାହାରି ଉପରେ କବିତା ମୋର ଲେଖା ହେଇଛି। ଏବଂ ଆଜି ଯେଉଁ କବିତା ମୁଁ ପାଠ କରିବାକୁ ଆସିଛି, ସିଏ ହେଉଛି ଏବେ ଯେଉଁ ପହେଲଗାଁରେ ଗୁଳିଚାଳନା ହେଇ ଆମର ସାଧାରଣ ଲୋକରା ମରିଗଲେ, ସେଇମାନଙ୍କ ଉପରେ କବିତା ଗୋଟେ ଲେଖିଛି ମୁଁ, ସେଇଟା ପଢ଼ିବି।
ଧନ୍ୟବାଦ ସାର୍।
ଧନ୍ୟବାଦ।